ମା ଭଉଣୀଙ୍କୁ ଜିଅନ୍ତା ପୋଡ଼ି ମାରିଦେଲା ପୁଅ। ସମ୍ବଲପୁର ମାନେଶ୍ୱର ହାଟପଦାରେ ବାପ ପୁଅର ଜଘନ୍ୟ ହତ୍ୟାକାଣ୍ଡ। ମା ସ୍ନେହଲତାଙ୍କୁ ଶ୍ୱାସରୁଦ୍ଧ କରି ଏବଂ ଭଉଣୀ ସରେନ୍ଦ୍ର ଦୀକ୍ଷିତଙ୍କୁ ପେଟ୍ରୋଲ ଢାଳି ହତ୍ୟା କରାଯାଇଥିବା ପୋଲିସ ସ୍ପଷ୍ଟ କରିଛି। ସମ୍ପତ୍ତି ପାଇଁ ବାପ ପୁଅ ଏଭଳି ଜଘନ୍ୟ ହତ୍ୟାକାଣ୍ଡ କରିଥିବା ସମ୍ବଲପୁର ଅତିରିକ୍ତ ଏସ୍ପି ସୂଚନା ଦେଇଛନ୍ତି। ଗତକାଲି ଶୋଇଥିବା ବେଳେ ନିଆଁରେ ପୋଡ଼ି ହୋଇ ବୃଦ୍ଧା ମା ସ୍ନେହଲତା ଦୀକ୍ଷିତ ଏବଂ ଝିଅ ସରେନ୍ଦ୍ରୀଙ୍କ ମୃତ୍ୟୁ ହୋଇଥିଲା। ମୃତ ବୃଦ୍ଧାଙ୍କ ସାନ ଝିଅ ଇନ୍ଦ୍ରାଣୀ ପୁରୋହିତ ମା ଓ ଭଉଣୀଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରିଥିଲେ। ଅଭିଯୋଗ ପରେ ସଦର ପୋଲିସ ମାମଲାର ତଦନ୍ତ କରି ବାପ ପୁଅକୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ହେଉଛନ୍ତି ବାପା ଜଗନ୍ନାଥ ଦୀକ୍ଷିତ ଓ ତାଙ୍କ ପୁଅ ସଂକେତ ଦୀକ୍ଷିତ। ପ୍ରଥମେ ପୋଲିସ ବାପ ପୁଅକୁ ଥାନାରେ ରାତି ସାରା ପଚରାଉଚରା କରିଥିଲା। ଉଭୟଙ୍କ ଉତ୍ତର ମେଳ ଖାଉନଥିବା ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିଲା। ମୃତ ସରେନ୍ଦ୍ରୀଙ୍କ ହାତ ମୁଠାରେ ଜଗନ୍ନାଥଙ୍କ ପୁଅର ଚୁଟି ରହିଥିଲା। ଜଗନ୍ନାଥଙ୍କ ଦେହରେ ଆମ୍ପୁଡ଼ା ଦାଗ ମଧ୍ୟ ରହିଛି। ପୋଲିସ ସମସ୍ତ ଦିଗକୁ ନେଇ ତଦନ୍ତ କରିବା ସହିତ ଉଭୟଙ୍କୁ ଗିରଫ କରିଛି। ହତ୍ୟାକାଣ୍ଡ ସମ୍ପତ୍ତି ପାଇଁ ହୋଇଥିବା ସମ୍ବଲପୁର ଅତିରିକ୍ତ ଏସ୍ପି ସୂଚନା ଦେଇଛନ୍ତି। ଗିରଫ ବାପ ଓ ପୁଅକୁ ଆଜି କୋର୍ଟ ଚାଲାଣ କରାଯିବ।
ସେ କେସ୍ରେ ଆମ ତଦନ୍ତ ବର୍ତ୍ତମାନ ଚାଲିଛି ଏବଂ ତଦନ୍ତରେ ଆମର ଯାହା ବାହାରିଲା, ସେଥିରେ ଆମର ଜଗନ୍ନାଥ ଦୀକ୍ଷିତଙ୍କୁ ଗିରଫ କରାଯାଇଛି ଏବଂ ତାଙ୍କ ପୁଅ ମଧ୍ୟ ସଂକେତ ଦୀକ୍ଷିତଙ୍କୁ ଏଥିରେ ଗିରଫ କରାଯାଇଛି ଏବଂ ପୋଲିସ ତା କାର୍ଯ୍ୟାନୁଷ୍ଠାନ ନେଉଛି। ଇନଭେଷ୍ଟିଗେସନ ପ୍ରୋସେସରେ ସେଟା ଏନ୍ସୋର କରାଯିବ, ସେ ଦେଖୁଛୁ ତାକୁ। ହଁ, ଏଭିଡେନ୍ସ ତ ଅଛି ଏ କେସ୍ରେ, କାରଣ ଡିଟେଲ୍ ତ ଏଭିଡେନ୍ସ କ'ଣ ମିଳିଛି କହିହେବନି। ତଥାପି ଆମ କେସ୍ରେ ଯେଉଁ ଜଣଙ୍କୁ ଗିରଫ କରାଯାଇଛି, ତାଙ୍କୁ ଆମେ କାନୁନ କାର୍ଯ୍ୟ ସରିବ। ନା, ସେଟା ସାଇଣ୍ଟିଫିକ୍, ଆମର ସାଇଣ୍ଟିଫିକ୍ ଅଫିସର ତାକୁ ଯାଇଥିଲେ, ସ୍ପଟ୍ ଭିଜିଟ୍ କରିଛନ୍ତି। ଯାହା ଯାହା ଏଭିଡେନ୍ସ ପାଇଛନ୍ତି ଏବଂ ଯାହା କ୍ଲୁ ପାଇଛନ୍ତି, ସେଟା ଆମକୁ ହ୍ୟାଣ୍ଡ ଓଭର। ଆମର ତ ତଦନ୍ତ ବର୍ତ୍ତମାନ ଚାଲିଛି। ବାପ ପୁଅ ବର୍ତ୍ତମାନ ଅଦ୍ୟାବଧି ବାପ ପୁଅର ଇନଭଲଭମେଣ୍ଟ ପ୍ରୁଫ୍ ହେଇଛି ଏବଂ ବାପ ପୁଅକୁ ଆମ ଗିରଫ କରାହେଇଛି। ତାଙ୍କର ପ୍ରପର୍ଟି ଡିସ୍ପ୍ୟୁଟ୍ ବୋଲି ଯାହା ଆମେ ଜାଣୁଛୁ, ତାଙ୍କର ସେୟାର ପାଇବାରେ ଡିସ୍ପ୍ୟୁଟ୍ ଥିଲା, ତାକୁ ବେସ୍ କରି ତାଙ୍କୁ ସେ ମର୍ଡର ହେଇଛି।
ଶ୍ରବଣପତି ସମ୍ବଲପୁର ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ଶ୍ରବଣ, ଏ ସମ୍ପତ୍ତି ପାଇଁ ରକ୍ତ ସମ୍ପର୍କ ଏଠି ତୁଚ୍ଛ ପଡ଼ିଗଲା ଏବଂ ପୁଅର ଜଘନ୍ୟ କାଣ୍ଡ, ୟାଠୁ ନିଷ୍ଠୁର କଥା ବୋଧ ଆଉ କିଛି ନ ହୋଇପାରେ। ଜିଅନ୍ତା ପୋଡ଼ି ମାରିଦେଲା ପୁଅ ମାକୁ ଭଉଣୀକୁ।
ନିଶ୍ଚିତ ରୂପେ ଦେଖନ୍ତୁ, ଅତି ଦୁଃଖର ସହିତ କହିବାକୁ ପଡୁଛି ଯେ ସମ୍ବଲପୁରରେ ଏଭଳି ଘଟଣା ଘଟିଛି ଏବଂ ଜଣେ ପୁଅ ତା ଜନ୍ମ କଲା ମା ଏବଂ ନିଜ ଭଉଣୀକୁ ହତ୍ୟା କରିଛି। ଏବଂ ଯାହା ସମ୍ବଲପୁର ଅତିରିକ୍ତ ଏସପି ସୂଚନା ଦଉଥିଲେ, ପ୍ରଥମେ ମାଙ୍କୁ ଶ୍ୱାସରୁଦ୍ଧ କରିଥିଲେ, ଯାହା ପ୍ରତିବାଦ ତାଙ୍କର ବଡ ଭଉଣୀ ଯେତେବେଳେ କରିଥିଲେ, ତାଙ୍କୁ ମଧ୍ୟ ରାସ୍ତାରୁ ହଟେଇ ଦେଇଥିଲେ ଏବଂ ବାପ ପୁଅ ଦୁହେଁ ଧରିଥିଲେ ଯୋଉ ତାଙ୍କର ଭଉଣୀ ସୈରେନ୍ଦ୍ରୀ ଦୀକ୍ଷିତକୁ ଏବଂ ତାଙ୍କ ଉପରେ ପେଟ୍ରୋଲ ଢାଳି ଦେଇ ତାଙ୍କୁ ନିଆଁ ଲଗାଇ ଦେଇଥିଲେ। ଅତି ଦୟନୀୟ ଭାବେ ତାଙ୍କୁ ମାରିଥିଲେ ବାପ ପୁଅ। ଏବଂ ପୋଲିସ ଯେତେବେଳେ ଘଟଣାସ୍ଥଳକୁ ପହଞ୍ଚିଥିଲା ସାଇଣ୍ଟିଫିକ ଟିମ୍ ନେଇ, ଆମେ ମଧ୍ୟ ଦେଖେଇଥିଲୁ, ସାଇଣ୍ଟିଫିକ ଟିମ୍ ସେତେବେଳେ ପ୍ରଥମରୁ ହିଁ ଜାଣି ପକେଇଥିଲା ଯେ ଏହା ଏକ ହତ୍ୟାକାଣ୍ଡ ଏବଂ ଏଥିରେ କୌଣସି ଦ୍ୱିଧା ନାହିଁ। ପୋଷ୍ଟମର୍ଟମ ରିପୋର୍ଟ, ଯିଏ ମା ଯୋଉ ରହିଛନ୍ତି ସ୍ନେହଲତା ଦୀକ୍ଷିତଙ୍କ ପୋଷ୍ଟମର୍ଟମ ରିପୋର୍ଟ ସ୍ପଷ୍ଟ କରିଦେଇଛି ଯେ ଶ୍ୱାସରୁଦ୍ଧ ହୋଇ ତାଙ୍କର ମୃତ୍ୟୁ ହେଇଛି। ତ ଏଥିରୁ ଜଣା ପଡୁଛି, ପ୍ରଥମେ ମାଙ୍କୁ ଶ୍ୱାସରୁଦ୍ଧ କରିଛନ୍ତି, ଏହାପରେ ଭଉଣୀକୁ ଅର୍ଦ୍ଧଦଗ୍ଧ କରି ଜାଳି ଦେଇଛନ୍ତି ଏବଂ ଏହାପରେ ସେମାନେ ନାଟକ କରିଥିଲେ, ବାପ ପୁଅ ନାଟକ କରିଥିଲେ। ଏବଂ ଯେତେବେଳେ ସ୍ଥାନୀୟ ଲୋକେ ନିଆଁ ଜଳିବା କଥା ଦେଖିଥିଲେ, ତାଙ୍କ ପୁଅକୁ ଫୋନ କରିଥିଲେ ଏବଂ ସେ ହଡବଡେଇ ଯାଇଥିଲେ ଯେମିତି ସତେ ଗୋଟେ ନାଟକ କରୁଛନ୍ତି। ଏବଂ ପୋଲିସ ଏସବୁ ଜିନିଷ ଯେତେବେଳେ ଜାଣିଲା, ତାକୁ ତୁରନ୍ତ ଗିରଫ କରିଥିଲା। ଯୋଉ ସରେନ୍ଦ୍ରୀଙ୍କର ହାତ ମୁଠାରୁ ଯୋଉ ଜଗନ୍ନାଥଙ୍କର ପୁଅ ସଂକେତ ଦୀକ୍ଷିତର ଚୁଟି ବାହାରିଥିଲା, ସେଇଥିରୁ ସ୍ପଷ୍ଟ ହେଇଯାଇଥିଲା ଏବଂ ଦୁଇ ଜଣଙ୍କର କଥାବାର୍ତ୍ତାର ତାଳମେଳ ନଥିଲା। ତେଣୁକରି ଆଜି ତାଙ୍କୁ ସକାଳୁ ଗିରଫ କରାଯାଇଛି ଆଉ ପ୍ରାୟ 2ଟା 3ଟା ଭିତରେ ତାଙ୍କୁ କୋର୍ଟ ଚାଲାଣ କରାଯିବ।
ବିଲକୁଲ, ପୁଅର ଏଭଳି ଜଘନ୍ୟ କାଣ୍ଡକୁ ଯେତେ ଭାଷାରେ ନିନ୍ଦା କଲେ ମଧ୍ୟ କମ୍ ପଡ଼ିଯିବ ଏବଂ ବାପ ପୁଅକୁ ବର୍ତ୍ତମାନ ସମୟରେ ପୋଲିସ ଗିରଫ କରିଛି। ଘଟଣାରେ ଚାଞ୍ଚଲ୍ୟ ଖେଳିଯାଇଛି। ଘଟଣାରେ ବର୍ତ୍ତମାନ ସମୟରେ ଯାହା ଅନେକ କଥା ସାମ୍ନାକୁ ଆସୁଛି। ଧନ୍ୟବାଦ, ଯୋଡ଼ି ହୋଇଥିଲେ ଶ୍ରବଣ ପତି, ସମ୍ବଲପୁର ସିନିୟର ରିପୋର୍ଟର, ଫୋନ୍ ଲାଇନ୍ରେ ଥିଲେ, ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।